ପୁରୀ ଶ୍ରୀମନ୍ଦିର ବିକାଶ ପାଇଁ ପୁରୀ ଗଜପତିଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସମର୍ପଣ ନିଧି ସଂଗ୍ରହ ଅଭିଯାନକୁ ନିଜ ମାର୍ଗଦର୍ଶନରେ କରିବା ପାଇଁ ଅନୁରୋଧ। କହିଲେ, ବିଶ୍ୱର ସମସ୍ତ ହିନ୍ଦୁ ଓଡ଼ିଆଙ୍କ ଅର୍ଥଦାନ ମାଧ୍ୟମରେ କରିପାରିବେ ମହାପ୍ରଭୁଙ୍କ ସେବା। ନାସା ସ୍ୟାଟେଲାଇଟ୍ରେ ଆସିଲା ଶିମିଳିପାଳ ଜଙ୍ଗଲ ଜଳୁଥିବାର ଚିତ୍ର। କୋର୍ ଏରିଆରେ ଲାଗିଥିବା ନିଆଁ ଦୃଶ୍ୟ ହେଲା ସ୍ପଷ୍ଟ। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଲେ, ଶିମିଳିପାଳରେ ବଡ଼ ଧରଣର ନିଆଁ ଲାଗିନାହିଁ। ବିଜେଡି କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ପାଳନ ବେଳେ ଅଶୋକ ଦାସଙ୍କୁ ମନେ ପକାଇଲେ ପ୍ରସନ୍ନ ପାଟଶାଣୀ। ବାବାଙ୍କ କଥା କହୁଥିବାରୁ ପ୍ରଣବକୁ ବିରକ୍ତ ନ ହେବା ପାଇଁ କଲେ ଅନୁରୋଧ। ମଞ୍ଚରୁ ଓହ୍ଲାଇବା ପରେ ପ୍ରଣବକୁ କୁଣ୍ଢାଇ ଧରିବାର ଚିତ୍ର କଏଦ। ପଶ୍ଚିମବଙ୍ଗ ପାଇଁ 291 ପ୍ରାର୍ଥୀଙ୍କ ତାଲିକା ଜାରି କଲା ତୃଣମୂଳ କଂଗ୍ରେସ। ନନ୍ଦୀଗ୍ରାମରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବତନ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ହୋଇପାରେ ଲଢ଼େଇ। ମମତାଙ୍କୁ ଛାଡ଼ି ବିଜେପିର ହାତ ଧରିଛନ୍ତି ଶୁଭେନ୍ଦୁ। ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। 30,000 ପୃଷ୍ଠାର ଚାର୍ଜସିଟ୍ରେ 12,000 ପୃଷ୍ଠା ହାର୍ଡ କପି ଓ ସିଡି। ଅଭିଯୁକ୍ତଙ୍କ ତାଲିକା, ରିୟା ଭାଇ ଶୋଭିଙ୍କ ସହ 33 ଜଣଙ୍କ ନାଁ। ଏବଂ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟକୁ ହେଲା ସ୍ଥାନାନ୍ତର। ଅନୁଭବଙ୍କ ଓକିଲ କହିଲେ, ମାମଲାର ସ୍ଥାନାନ୍ତର ପାଇଁ ଆମେ ବି କରିଥିଲୁ ଅନୁରୋଧ। ତ୍ୱରିତ ବିଚାର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ।